ଅନାଇ ବସିଥିଲା ପାକିସ୍ତାନ, ଦୁଆର ବନ୍ଦ କରିଦେଲା ଭାରତ। ଚାହିଁଲାନି କି ହାତ ମିଶାଇଲାନି। ପାକିସ୍ତାନକୁ ମ୍ୟାଚ୍ରେ ଧୂଳି ଚଟାଇଲା, ଔକାତ ବି ଦେଖାଇଦେଲା ଭାରତ। ପଡ଼ିଆରେ ପହଲଗାମ ହମଲାର ରିଆକ୍ସନ। ବିବାଦ, ବିତର୍କ ଓ ବର୍ଜନର ଆହ୍ୱାନ ଭିତରେ ଦୁବାଇରେ ଆୟୋଜନ ହୋଇଥିଲା ହାଇଭୋଲ୍ଟେଜ୍ ମ୍ୟାଚ୍। ହେଲେ ପହଲଗାମ ହମଲା ଭାରତୀୟ ଖେଳାଳିଙ୍କ ଉପରେ କେତେ ଯେ ପ୍ରଭାବ ପକାଇଥିଲା, ତାହା ଟସ୍ ପଡ଼ିବା ବେଳଠାରୁ ହିଁ ସ୍ପଷ୍ଟ ହୋଇଯାଇଥିଲା। ଆରମ୍ଭରୁ ପାକିସ୍ତାନକୁ ଭାରତ ଦେଇଥିଲା କଡ଼ା ଆଉ ସ୍ପଷ୍ଟ ବାର୍ତ୍ତା, ଖେଳିବାକୁ ଆସିଛୁ, ହ୍ୟାଣ୍ଡସେକ୍ କରିବାକୁ ନୁହେଁ। ଟସ୍ ପଡ଼ିବା ବେଳେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଗାଙ୍କ ସହ କରମର୍ଦ୍ଦନ ପାଇଁ ମନା କରିଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ରେ ପାକିସ୍ତାନ ପୁଣି ଲଜ୍ଜାଜନକ ପରାଜୟ ଭୋଗିଲା। ଭାରତର ବିଶାଳ ବିଜୟ ଯେତିକି ଖୁସି କରୁଥିଲା, ସେତିକି ଗର୍ବିତ କରୁଥିଲା ଭାରତୀୟ ଖେଳାଳିଙ୍କ ଆଭିମୁଖ୍ୟ। ଚର୍ଚ୍ଚାରେ ଥିଲା ପାକିସ୍ତାନକୁ ଟିମ୍ ଇଣ୍ଡିଆର ସାଇଲେଣ୍ଟ ବୟକଟ୍। ମ୍ୟାଚ୍ ପରେ ହାତ ମିଶାଇବାକୁ ପଡ଼ିଆରେ ଅପେକ୍ଷା କରିଥିଲେ ପାକିସ୍ତାନୀ ଖେଳାଳି। ହେଲେ ୱିନିଂ ସଟ୍ ଖେଳି ସିଧା ଡ୍ରେସିଂ ରୁମ୍କୁ ଫେରିଯାଇଥିଲେ ସୂର୍ଯ୍ୟ ଶିବମ ଯୋଡ଼ି। ନା କୌଣସି ଖେଳାଳିଙ୍କ ସହିତ ହାତ ମିଶାଇଥିଲେ, ନା କଥା ହୋଇଥିଲେ। ଡ୍ରେସିଂ ରୁମ୍କୁ ଆସି ସିଧା କବାଟ ବନ୍ଦ କରିଦେଇଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର କହିଛନ୍ତି, ଏହା ଦଳର ସାମୂହିକ ନିଷ୍ପତ୍ତି ଥିଲା। ଆମେ ପହଲଗାମ ପୀଡ଼ିତଙ୍କ ସହିତ ଅଛୁ ଏବଂ ଏ ବିଜୟ ସେନାକୁ ସମର୍ପିତ।
କାଲି ଯେଉଁ ମ୍ୟାଚ୍ଟା ହେଲା, ସୂର୍ଯ୍ୟକୁମାର ଯାଦବ ଯେଉଁ କ୍ୟାପ୍ଟେନ୍ ଥିଲେ, ସିଏ ହାତ ମିଶାଇଲେଣି ନା ଟସ୍ ଟାଇମ୍ରେ ନା ନାହିଁ ମ୍ୟାଚ୍ ସରିଲା ପରେ। ଆମେ ସେଟାରେ ବହୁତ ସହାନୁଭୂତି କରୁଛୁ, ସେଟା ଠିକ୍ ହେଲା।
କ୍ରୋଧ ତ ବହୁତ ଆଗରୁ ଥିଲା। ଆମର ଇଚ୍ଛା ଥିଲା କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟି ନ ହେଉ, କିନ୍ତୁ ଭାରତ ସରକାର କହିଥିଲା ଖେଳ ପ୍ରତି କାହିଁ ସେମିତି ରଖିବା ମନୋଭାବ, ତ ମ୍ୟାଚ୍ଟି ହେଇଥିଲା। ତାପରେ ବି ଯେତେବେଳେ ଇଣ୍ଡିଆ ଭଲ ଖେଳିଲା ଆଉ ଜବାବ ଦେଲା ଅପରେସନ୍ ସିନ୍ଦୁରର, ଆମେ ବହୁତ ଖୁସି ଥିଲୁ।
ପଡ଼ିଆରେ ଭାରତଠାରୁ ପ୍ରତ୍ୟାଖ୍ୟାନ ପରେ ରାଗରେ ଗରଗର ହେଉଛି ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏନେଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ନିକଟରେ ଫେରାଦ ହୋଇଛି। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏନେଇ ସୋସିଆଲ ମିଡିଆରେ ସୂଚନା ଦେବା ସହିତ ମ୍ୟାଚ୍ ରେଫ୍ରିଙ୍କ ଦ୍ୱାରା ଆଇସିସି ଆଚରଣ ସଂହିତାର ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ କରିଛି। ତୁରନ୍ତ ଏସିଆ କପ୍ରୁ ମ୍ୟାଚ୍ ରେଫ୍ରିଙ୍କୁ ବାହାର କରିବାକୁ ଦାବି କରିଛି ପାକିସ୍ତାନ। ସେହିପରି ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସି ପାଖରେ ବି ଅଭିଯୋଗ କରିଛି। ପିସିବି କହିଛି, ଭାରତୀୟ ଖେଳାଳିମାନେ ଖେଳ ଶେଷ ହେବା ପରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇବା ଖେଳ ଭାବନାର ବିପରୀତ। ଅନ୍ୟପଟେ ପାକିସ୍ତାନ କୋଚ୍ ମାଇକ୍ ହେସନଙ୍କର କହିବା କଥା, ଆମେ ମ୍ୟାଚ୍ ପରେ ହାତ ମିଳାଇବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ବିପକ୍ଷ ଦଳ ଏହା ନ କରିବାରୁ ଦୁଃଖ ଦେଇଛି। ମ୍ୟାଚ୍ ପରେ ପାକିସ୍ତାନୀ କ୍ୟାପ୍ଟେନ୍ ପ୍ରେଜେଣ୍ଟେସନ୍ ସେରିମନି ଏବଂ ସାମ୍ବାଦିକ ସମ୍ମିଳନୀରେ ଯୋଗ ବି ଦେଇନଥିଲେ। ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ ଭାରତ ପାକିସ୍ତାନ ମ୍ୟାଚ୍। ପୂର୍ବରୁ ମ୍ୟାଚ୍ ବେଳେ ଉଭୟ ଦେଶର ଖେଳାଳି ପରସ୍ପରର କରମର୍ଦ୍ଦନ କରିବା ସହିତ କଥା ହେବାର ନଜିର ବି ରହିଛି। କିନ୍ତୁ ପହଲଗାମ ହମଲା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ଭାରତୀୟ ଖେଳାଳିଙ୍କର ଆଭିମୁଖ୍ୟକୁ ନେଇ ଭାରତୀୟମାନେ ଗର୍ବ କରୁଛନ୍ତି। Bureau report, OTV.